ଟଳିଲା କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ। ମୌସୁମୀ ଅଧିବେଶନ ସରିବା ପୂର୍ବରୁ ଅଦଳବଦଳ ସମ୍ଭାବନା କମ୍। ଏବେ ମୌସୁମୀ ଅଧିବେଶନ ଉପରେ ମୋଦି ସରକାରଙ୍କ ଫୋକସ୍। ବିଶ୍ୱସ୍ତ ସୂତ୍ରରୁ ସୂଚନା ଅନୁସାରେ ଏବେ ହେବନି କ୍ୟାବିନେଟ୍ ରିସଫଲ। ଖୋଲିବ କି ବାଲିଅନ୍ତା ବର୍ବରତାର ଅସଲ ରହସ୍ୟ? ସୌମ୍ୟଙ୍କ ସାଙ୍ଗ ଓମଙ୍କର ହେଲା ପଲିଗ୍ରାଫ ଟେଷ୍ଟ। ଏସ୍ଏଫ୍ଏସ୍ଏଲ୍ରେ କଡ଼ା ସୁରକ୍ଷାରେ ପରୀକ୍ଷା। ପଚରାଗଲା ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରିପୋର୍ଟ ଆସିବା ପରେ ଜଣାପଡ଼ିବ କେତେ ସତ କେତେ ମିଛ କହୁଛନ୍ତି। ପୂର୍ବରୁ ଓମଙ୍କ ଉପରେ ସନ୍ଦେହ କରିଥିଲେ ସୌମ୍ୟଙ୍କ ପରିବାର। ଓଡ଼ିଶାକୁ ଗ୍ଲୋବାଲ ଗ୍ରୀନ୍ ହବ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଜାପାନୀ ସଂସ୍ଥା ସହିତ 67,000 କୋଟି ଟଙ୍କାର ଚୁକ୍ତି। ଓଡ଼ିଶାରେ ସୃଷ୍ଟି ହେବ 7600 ନିଯୁକ୍ତି। ଗୋପାଳପୁର ଓ ପାରାଦୀପରେ ହେବ 3 ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ସରକାର ଓମ୍ସା ମୁହାଁମୁହିଁ। ସାରା ରାଜ୍ୟରେ ତୃତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। ଚିକିତ୍ସା ସେବା ଠପ୍, ରୋଗୀ ହନ୍ତସନ୍ତ। କାର୍ଯ୍ୟରେ ଯୋଗଦେବା ପାଇଁ 12 ଘଣ୍ଟିଆ ମହଲତ ଦେଲେ ସିଡିଏମ୍ଓ। 10 ଦଫା ଦାବି ଉପରେ କାଲି ଆଲୋଚନା ପାଇଁ ଓମ୍ସାକୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଇ ରିକ୍ସା ଚାଳକଙ୍କୁ ଆଶ୍ୱସ୍ତି। ଚଳନ୍ତା ଇ ରିକ୍ସାକୁ ଅଧା ବାଟରେ ବନ୍ଦ କରୁଥିବା 7 ମୋବାଇଲ ଆପ୍ଲିକେସନ ହଟାଇବା ପାଇଁ ଗୁଗୁଲ ଏବଂ ଆପଲକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଅଧା ରାସ୍ତାରେ ଇ ରିକ୍ସା ବନ୍ଦ ହେବାରୁ ବଢ଼ିଥିଲା ଦୁର୍ଘଟଣାର ଆଶଙ୍କା। ଚାଳକମାନଙ୍କ ଅଭିଯୋଗକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସରକାର।